ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଏପଟେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ, ତା ସହିତ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ସୁନାବେଶ। ତା ସହିତ ଶ୍ରବଣ କରୁଥିଲେ ଏ ସୁମଧୁର କଣ୍ଠର ସ୍ୱର୍ଣ୍ଣକୁ, ଯେଉଁ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ ଉପରେ ଯାହା ଲିଖିତ ଅଛି, ତାକୁ ମଧ୍ୟ ନମିତା ମ୍ୟାଡ଼ାମଙ୍କର ଦ୍ୱାରା ଯାହା କଣ୍ଠଦାନ କରାଯାଇଛି, ତାକୁ ମଧ୍ୟ ଗାଉଥିଲେ ନିଜେ। ମହାପ୍ରଭୁଙ୍କର ସେଇ ସୁନାବେଶ ଉପରେ ସେଇ ଗୀତଟି ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ପତିତ ପାବନଙ୍କର ଦର୍ଶନ, ଯାହାକୁ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆପଣ ଦର୍ଶନ କରନ୍ତି, ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ସାକ୍ଷାତ ଜଗନ୍ନାଥଙ୍କୁ ସିଏ ମଧ୍ୟ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି ନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସୁବର୍ଣ୍ଣର ବେଶ ପତିତ ପାବନ ହେଇଛନ୍ତି। ଆପଣ ଦେଖୁଛନ୍ତି କାହାଙ୍କୁ? ଦେବୀ ସୁଭଦ୍ରାଙ୍କୁ। ଭାଇ ଭଉଣୀଙ୍କର ଏ ଲୀଳାକୁ ଦେଖୁଛନ୍ତି। ପତିତ ପାବନଙ୍କର ଇଏ ଯେଉଁ ସୁବର୍ଣ୍ଣ ବେଶ ଲାଗି ହୋଇଛି, ବିଭିନ୍ନ ପ୍ରକାର ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା କିରୀଟି, କୁଣ୍ଡଳ, ବିଭିନ୍ନ ପ୍ରକାରର ମାଳି ଶ୍ରୀପୟର ମଧ୍ୟ ଲାଗି ହୋଇଛି। ମହାପ୍ରଭୁଙ୍କର ସେ ପତିତ ପାବନଙ୍କର ମଧ୍ୟ ଶ୍ରୀଭୁଜ ଅଦ୍ଭୁତ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଲାଗି ହୋଇଛି। ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସୁବର୍ଣ୍ଣର ଚିତା ମଧ୍ୟ ଲାଗି ହୋଇଛି। ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି, ମୁଖରେ ବଳା ପଡ଼ିଛି। ସୁନାବେଶ ହୋଇ ଯେବେ ତୁ ଆସୁ, କିଭାବେ କିଭାବେ ତୋ ତୋ ଭକ୍ତକୁ ରସୁ, ଭକତ ଦେଖୁ ହୁଅନ୍ତି ଭାବ ବିହ୍ୱଳ, ଭକ୍ତିରେ ଭଜେ ଭିଜେ ଆଖିର ଲୁହ। ଦେଖୁଛନ୍ତି ଅଗଣିତ ଭକ୍ତ ଆଜ୍ଞା, କାହାକୁ ନା ଆପଣଙ୍କୁ। ଭକ୍ତିରେ ଭିଜେ ଆଖିର ଲୁହ, ଭକ୍ତ ଭିଜି ଯାଇଥାଏ। ଆହା, ଅପୂର୍ବ ଅପୂର୍ବ ଆଜ୍ଞା ମହାପ୍ରଭୁଙ୍କର ଇଏ ଅପୂର୍ବ ସଂଯୋଗ ଆଜ୍ଞା। ଦେଖନ୍ତୁ କିପରି ଭାବରେ ଇଏ କିରୀଟି ଯୋଉ ଲାଗିଛି ମହାପ୍ରଭୁଙ୍କର, ଇଏ ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ କିପରି ଭାବରେ ମହାପ୍ରଭୁଙ୍କୁ ଶୋଭାକୁ ବଢ଼ଉଛି। ଥରେ ଦେଖନ୍ତୁ ତ କିପରି ଭାବରେ, ଗଣନ୍ତୁ କେତୋଟି ଲେଖାଏ ରହିଛି, କିପରି ଭାବରେ ତାର ଓଜନ ରହିଥିବ, କିପରି ଭାବରେ ମହାପ୍ରଭୁଙ୍କୁ ଶୋଭାକୁ ବଢ଼ଉଛି। ଏପଟେ ମଧ୍ୟ ସମସ୍ତେ ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ତା ସହିତ ସମସ୍ତ ସେବାୟତମାନେ ବୃନ୍ଦମାନେ ମଧ୍ୟ ଏଠାରେ ବିରାଜମାନ କରି ରହିଛନ୍ତି। ମହାପ୍ରଭୁଙ୍କର ଏ ସୁନାବେଶକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ସୁନାବେଶକୁ ଦର୍ଶନ କରି ଭକ୍ତ ସମ୍ପୂର୍ଣ୍ଣ ଭାବରେ କହିଥାଏ, ଆଜି ପରା ତୋର ତାର ହେବ ରଥେ ସୁନାବେଶ, ସେ କାଳିଆ ଆଜି ଦେଖ ରାଜାଧିରାଜ ବେଶ। ସେ କାଳିଆ ରାଜାଧିରାଜ ବେଶ ଆଜ୍ଞା ହୋଇଛନ୍ତି। ଶୁକ୍ଳ ଆଷାଢ଼ ଶେଷ ଘୋଷ ଯାତ୍ରା ଦିନ ସିଂହଦ୍ୱାରେ ଠାରେ ହୁଏ ଦୁର୍ଲଭ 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 ଦର୍ଶନ। ଏ ଦୁର୍ଲଭ ଦର୍ଶନ ଆଜ୍ଞା, ଯାହାଙ୍କୁ ଦେଖିବା ପାଇଁ ନର ନାରୀ ବୃନ୍ଦମାନେ ସମସ୍ତେ ଆଗମନ କରିଛନ୍ତି ମହାପ୍ରଭୁଙ୍କର। କ'ଣ ଦେଖୁଛନ୍ତି? ତିନି ଠାକୁର ହୁଅନ୍ତି ସୁନା ମଣ୍ଡିତ, ସୁନାରେ ସଜ୍ଜିତ ତାଙ୍କୁ ଭକ୍ତ ସେବାୟତ। ଭକ୍ତ ବୃନ୍ଦମାନେ ଦେଖୁଛନ୍ତି, ସେବାୟତ ବୃନ୍ଦମାନେ ମଧ୍ୟ ଦେଖୁଛନ୍ତି। ରଥାରୂଢ଼ ଠାକୁରଙ୍କୁ ଯେ କରେ ଦର୍ଶନ। ଆହା, ରଥର ଆରୂଢ଼ ହବା ସମୟରେ ଆରୂଢ଼ ହୋଇଛନ୍ତି ମହାପ୍ରଭୁ। ଯିଏ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରେ, ରଥାରୂଢ଼ ଠାକୁରଙ୍କୁ ଯେ କରେ ଦର୍ଶନ, ଭକ୍ତ ପ୍ରାଣ ଭକ୍ତି ଭାବ ହୁଏ ସଞ୍ଚରଣ। ଏ ସଞ୍ଚରଣ ଭକ୍ତିର ଭାବ ସଞ୍ଚରଣ ଖେଳି ଯାଇଥାଏ। ମହାପ୍ରଭୁ ଜଗତ ଜନନ, ଜଗତଙ୍କର ନାଥ ଜଗନ୍ନାଥ, ସେ କ'ଣ କରୁଛନ୍ତି ନା ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ୟା ପୂର୍ବରୁ ମଧ୍ୟ ଆପଣମାନେ ମଧ୍ୟ ଶୁଣୁଥିଲେ କିପରି ଭାବରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ବିଭିନ୍ନ ପ୍ରକାରର ମହାପ୍ରଭୁ ମାଳ ଲାଗି ହୋଇଛି, ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି, ଧାରଣ କରିଛନ୍ତି ଅନେକ ପ୍ରକାର ଅଳଙ୍କାର ଆଜ୍ଞା। ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଯାହାଙ୍କର ଦର୍ଶନରେ ରହିଛି ମା ଭାବ, ଯାହାଙ୍କର ଦର୍ଶନରେ ରହିଛି ଶକ୍ତିଙ୍କର ସନ୍ଧାନ ମିଳିଥାଏ, ଶକ୍ତିଙ୍କର ଦର୍ଶନ, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଦେବୀ ସୁଭଦ୍ରା ଦର୍ପ ଦଳନକୁ, ଦର୍ପମାନଙ୍କୁ ଦଳନ କରିଦେଇ ବିରାଜମାନ କରିଛନ୍ତି ଆଜ୍ଞା। ଯିଏ ମହାଦେବୀଙ୍କୁ ଦର୍ଶନ କରେ, ଆହା, ଏଠି ବଡ଼ ବଡ଼ ସାମନ୍ତ ମଣିମାଙ୍କର ଯେଉଁ ରଥ ଉପରେ ଚନ୍ଦ୍ରତାପର ଦର୍ଶନ ଆପଣ କରୁଛନ୍ତି। ଇଏ ଦର୍ଶନ ଯେତେବେଳେ ହୋଇଯାଇଥାଏ, ଦେଖୁଛନ୍ତି କିପରି ଭାବରେ ଚନ୍ଦ୍ର ସୂର୍ଯ୍ୟ କିରୀଟି ମହାପ୍ରଭୁଙ୍କର ଲାଗିଛି। ଚନ୍ଦ୍ର ସୂର୍ଯ୍ୟ ଉପରେ ତିଳକ, ତିଳକ ଉପରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଲାଗିଛି। ସେଇ ଯେଉଁ ଉପମା କିଏ ବା ବର୍ଣ୍ଣନା କରିବ? ଯାହାଙ୍କୁ ବର୍ଣ୍ଣନା କରିବା ପାଇଁ ମୁନି ଋଷି ଗଣମାନେ ମଧ୍ୟ ପାରିନାହାନ୍ତି ମହାପ୍ରଭୁଙ୍କର ବର୍ଣ୍ଣନା କରି। ଆମେ ବା କ'ଣ ବର୍ଣ୍ଣନା କରିବା ମହାପ୍ରଭୁଙ୍କର? ଦେଖୁଛନ୍ତି କିପରି ଭାବରେ ଜଗନ୍ନାଥଙ୍କର ସିଂହାସନେ ତୁ ପ୍ରଣବେମ୍ୟ, ଏ ସିଂହାସନ ରାହା ଦେବୀ ବଳଭଦ୍ରଙ୍କୁ ଦେଖୁଛନ୍ତି, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଦ୍ରବ୍ୟାମ ଶୋଭିତଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳै ରାପ୍तं ଚ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗलं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ମହାପ୍ରଭୁ କାମପାଳ ହଳାୟୁଧ ଦେଖୁଥିଲେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ମନ ଲାଖି ଯାଇଥାଏ ମହାପ୍ରଭୁଙ୍କର ପାଖରେ, ହୃଦୟ ରହି ଯାଇଥାଏ ମହାପ୍ରଭୁଙ୍କର ସେଇ ଆଖି ପାଖରେ। ରଙ୍ଗା ଅଧରଙ୍କୁ ଟିକେ ଦେଖିବା ପାଇଁ, ହସ ହସ ମୁଖକୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କର ସେ ଅପୂର୍ବ ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ପତିତ ଜନ ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ସେଇ ବେଶ କେତେବେଳେ ହେବ? ଇଏ ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା, ଯେଉଁ ଲୀଳାକୁ କୁହାଯାଇଛି ଅନେକ ପ୍ରକାରର ମହାପ୍ରଭୁ ଲୀଳା କରନ୍ତି। ଇଏ ସୁବର୍ଣ୍ଣ ବେଶକୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ସହିତ ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ଟିଭିରେ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ରଥ ଉପରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳିତ, ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ଟିକେ ଆଲିଙ୍ଗନ କରିବା ପାଇଁ ବ୍ୟାକୁଳିତ, ସେତେବେଳେ ମହାପ୍ରଭୁ ଅପୂର୍ବ ଦର୍ଶନରେ ଦର୍ଶନ ଦେଇ କୃତାର୍ଥ କରିଦିଅନ୍ତି, ସମସ୍ତଙ୍କୁ ଚରିତାର୍ଥ କରିଦିଅନ୍ତି, ଭକ୍ତ ମନକୁ ଶାନ୍ତ କରିଦିଅନ୍ତି ମହାପ୍ରଭୁ। ସମସ୍ତଙ୍କର ସେଇଭଳି ଭାବନା ରଖି ସମସ୍ତଙ୍କୁ ଅନୁକମ୍ପା ପ୍ରଦାନ କରନ୍ତି। ଆହା ଅପୂର୍ବ ଇଏ ମହାପ୍ରଭୁ କେତେବେଳେ କେଉଁ ପ୍ରକାରର ଇଏ ମହାପ୍ରଭୁ ଦର୍ଶନ ଦିଅନ୍ତି, ତାହା କିଏ ବା ଜାଣିପାରିବ, କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କୁ? କାଳିଆ ସାନ୍ତଙ୍କର ଯେଉଁ ଭୁଜକୁ ଆପଣ ଦେଖୁଛନ୍ତି, ସେଇ ଭୁଜର କଥା ବା କିଏ କହିପାରିବ? ଯେଉଁ ଭୁଜକୁ ଭୁଜ ତଳେ ରଖ ମହାବାହୁ, ଏଇ ଭୁଜ ତଳେ ମହାପ୍ରଭୁ ମୋତେ ଟିକେ ରକ୍ଷା କରନ୍ତୁ ମହାପ୍ରଭୁ। କାହିଁକି ନା ଯେତେବେଳେ ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ଆସେ, ମହାପ୍ରଭୁ ରକ୍ଷା କରନ୍ତି ଆଜ୍ଞା। ସେଇଥିପାଇଁ ତ କୁହାଯାଇଥାଏ, ମହାପ୍ରଭୁଙ୍କୁ ଡାକିଥାନ୍ତି ସଦା ସର୍ବଦା, ମହାପ୍ରଭୁ ଆପଣ ମୋତେ ଆପଣଙ୍କର ସେଇ ଭୁଜ ତଳେ ମୋତେ ଟିକେ ରକ୍ଷା କରନ୍ତୁ। କାହିଁକି ନା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ଲାଭ। ଜଗନ୍ନାଥଙ୍କର ରୂପ ଶୋଭାରେ ପଟାନ୍ତର ନାହିଁ।
ସେ କମନୀୟ ରମଣୀୟ ଓ ଦିବ୍ୟ ରୂପ ଶୋଭାକୁ କବି ଦୀନକୃଷ୍ଣ ମଧ୍ୟ ବର୍ଣ୍ଣନା କରିକି ଲେଖିଛନ୍ତି। କମନୀୟ ଶ୍ରୀମୁଖକୁ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାରର ଶୋକ। ଯାହାଙ୍କର ଆପଣ ଦେଖୁଛନ୍ତି ଚନ୍ଦ୍ରର ରଙ୍ଗକୁ ଧବଳ ରଙ୍ଗ, ଇଏ ହେଉଛନ୍ତି କିଏ ନା ବଡ଼ବାଡ଼ ସାମନ୍ତ ମଣିମା। ତାଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ର ଭାବରେ। କମନୀୟ ଶ୍ରୀମୁଖ, ଇଏ ମହାଦେବୀଙ୍କର ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ମୁଖ, ମୁଖାରବିନ୍ଦ, ସେ ମଧ୍ୟ କମନୀୟ ଆଜ୍ଞା। ତା ସହିତ କମଳ ନୟନ କୋଟି ସୁଖଦାୟକ, କମଳ ନୟନ କୋଟି ସୁଖଦାୟକ, ଇଏ କୋଟିଏ ସୁଖକୁ ପ୍ରଦାନ ମଧ୍ୟ କରନ୍ତି ମଣିମା। ଆଉ କ'ଣ ପ୍ରଦାନ କରୁଛନ୍ତି? କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟ। ଇଏ ଯେପରି ଭାବରେ ମହାପ୍ରଭୁଙ୍କର ଇଏ କଥା, ଯେତେବେଳେ ଚକା ଚକା ଡୋଳାକୁ ଆପଣ ଦେଖୁଛନ୍ତି, ସେଇ କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରୟାୟକ, କପାଳେ ସୁବର୍ଣ୍ଣ ରାହୁ ରେଖା। ମହାପ୍ରଭୁଙ୍କର ଭିତରେ ଯେତେବେଳେ ଥାନ୍ତି ଆଜ୍ଞା, ରାହୁ ରେଖା ମଧ୍ୟ ଲାଗି ହୋଇଥାଏ, ସେତେବେଳେ ମଧ୍ୟ ଶୋଭା ଥାଏ। ଏବେ ମହାପ୍ରଭୁଙ୍କର ଉପରେ କିରୀଟି ଶୋଭା ପାଉଛି। କେଉଁ ଲୋକ ଅଙ୍ଗ ନଲା ନ କରଇ ପୁଲକ, ସମସ୍ତ ଅଙ୍ଗ ଆଜ୍ଞା ପୁଲକିତ କରିଛି ମହାପ୍ରଭୁଙ୍କର। ପଦଠାରୁ ମହାପ୍ରଭୁଙ୍କର ସେ ସମସ୍ତ ଦେଖିବେ ଉର୍ଦ୍ଧ୍ୱ ଭାଗକୁ କିରୀଟି ପର୍ଯ୍ୟନ୍ତ ସେ ଶୋଭା ମଧ୍ୟ ସେଇଭଳି ଭାବରେ ପ୍ରତୀୟମାନ ହୋଇଥାଏ ଆଜ୍ଞା। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ସହିତ ମିଶି ଯାଉଛନ୍ତି। ଏହି ଭାବର ସମ୍ପୂର୍ଣ୍ଣ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ମଧ୍ୟ ତା ଭିତରେ ଆପଣ ଯେଉଁ ଦେଖୁଛନ୍ତି ମନୁଷ୍ୟମାନେ, ଇଏ ଧଳାର କିଛି ଭ୍ରମିତ ସୃଷ୍ଟି କଲା ଭିତରେ କଳାର ମହାପ୍ରଭୁଙ୍କର ରଙ୍ଗକୁ ମଧ୍ୟ ସ୍ପଷ୍ଟ ରୂପରେ ବାରି ହେଇଯାଉଛି। ମହାପ୍ରଭୁ କଳା କଳେବର କହ୍ନେଇ ଯେପରି ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଚକାଡୋଳା ଯେପରି ଭାବରେ କଳା, ସେଇଭଳି ଭାବରେ ସମସ୍ତ ପ୍ରକାର ଦେଖାଯାଉଛି। ମହାପ୍ରଭୁଙ୍କର ଗୋଟିଏ ଭ୍ରମ ସୃଷ୍ଟି କରୁଛି। ଯେପରି ଭାବରେ ଏକୁ ଦର୍ଶନ କଲା ଲୋକ ହିଁ ଜାଣିଛନ୍ତି ମହାପ୍ରଭୁଙ୍କର। କହି ନ ହୁଅଇ ଅଧର ସୁରଙ୍ଗ ଟେକ, କବି ବଡ଼ ହୁଏ ଯାହା କରି ବିଲୋକ। ମହାପ୍ରଭୁଙ୍କର ରଙ୍ଗ ଅଧର, ଯେଉଁ ରଙ୍ଗ ଅଧରକୁ ଟିକେ ଦେଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ରଙ୍ଗ ଅଧର କହି ନ ହୁଅଇ ରଙ୍ଗ ସୁରଙ୍ଗ ଟେକ, କବି ବଡ଼ ହୁଏ ଯାହା କରି ବିଲୋକ। କର୍ଣ୍ଣେ ମକର କୁଣ୍ଡଳ ଲାଭେ ଭାଲେ ତିଳକ। ମହାପ୍ରଭୁ କର୍ଣ୍ଣରେ କୁଣ୍ଡଳ ମଧ୍ୟ ଶୋଭା ପାଉଛି। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର, କିଏ କୁହେ ମହାପ୍ରଭୁଙ୍କର କାନ ନାହିଁ, କିପରି ଭାବରେ ମହାପ୍ରଭୁ କୁଣ୍ଡଳ ଧାରଣ କରିଛନ୍ତି ଆଜ୍ଞା। ଇଏ ସମସ୍ତ ପ୍ରକାର ଅଛି ଆଜ୍ଞା। ସବୁ ଥାଇ ମହାପ୍ରଭୁ କିଛି ନଥାଇ ନଥିଲା ଭଳି ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଥାଇ ବ୍ରହ୍ମଙ୍କର ସତା ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ କର୍ଣ୍ଣେ ମକର କୁଣ୍ଡଳ ଲାଭେ ଭାଲେ ତିଳକ, ମହାପ୍ରଭୁଙ୍କର ସେ ଉପରେ ତିଳକର ଶୋଭା ପାଉଛନ୍ତି। ସୁବର୍ଣ୍ଣର ତିଳକ ମହାପ୍ରଭୁଙ୍କର ଲାଗି ହୋଇଛି। ଯେଉଁ ତିଳକ ଲାଗିର ଦର୍ଶନ ମଧ୍ୟ ଆପଣ କରେ। କଚଟି ବାହୁଟି ହୃଦୟ ପଦକ, ମହାପ୍ରଭୁ ହୃଦୟରେ ଦେଖୁଛନ୍ତି କିପରି ଭାବରେ ପଦକ ଭଳି ଆପଣଙ୍କୁ ଦେଖାଗଲା ଭଳି ଅଣ୍ଟାରେ ମହାପ୍ରଭୁ ଅଣ୍ଟା, ଯାହାକୁ ଉଡ଼ିଆଣି ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି ସେ ମଧ୍ୟ। ତାପରେ କମ୍ବୁ କଟକେ ଉତ୍ସବ ମୁଖର ମହାନାୟକ, ମହାପ୍ରଭୁ କମ୍ବୁ କଟକର ମହାମଣି ଆଜି ବିରାଜମାନ କରିଛନ୍ତି, ଧାରଣ କରିଛନ୍ତି। ଶଙ୍ଖ ଚକ୍ରକୁ ଧାରଣ କରି କ'ଣ କରୁଛନ୍ତି? ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ସମସ୍ତଙ୍କୁ ମହାପ୍ରଭୁ କ'ଣ ପ୍ରଦାନ କରୁଛନ୍ତି ନା ନିର୍ଭୟ ପ୍ରଦାନ କରୁଛନ୍ତି। ଭୟ କର ନାହିଁ, ଯିଏ ଯାହା କରିବ ତାହା ପାଇଁ ମହାପ୍ରଭୁ ଥୋଇଛନ୍ତି। ଧର୍ମରକୁ ସ୍ଥାପନା କରିବା ପାଇଁ ଶଙ୍ଖକୁ ଧାରଣ କରିଛନ୍ତି। ଅଧର୍ମୀକୁ ବିନାଶ କରିବା ପାଇଁ ମହାପ୍ରଭୁ ଚକ୍ରରେ ଛେଦନ୍ତି ବୋଲି କୁହାଯାଏ। ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ତାଙ୍କ ଭଳି ସାମନ୍ତ ଆଜ୍ଞା ଏ ସଂସାରରେ ନାହାନ୍ତି। ସେ କିପରି ଭାବରେ ମଣିମା ଆମର ଆଜ୍ଞା କାହାକୁ କିପରି ଭାବରେ ଦଣ୍ଡ ଦିଅନ୍ତି, କାହାକୁ କିପରି ଭାବରେ କୁଳେଇ ନିଅନ୍ତି, ସିଏ କେବଳ ହିଁ ଜାଣିଛନ୍ତି। ସିଏ ହିଁ ଜାଣନ୍ତି କିପରି ଭାବରେ କାହାକୁ କିପରି ଭାବରେ କୋଳେଇ ନେବା, କାହାକୁ କିପରି ଭାବରେ ସାନ୍ତ୍ୱନା ପ୍ରଦାନ କରିବା, କାହାକୁ କିପରି ଭାବରେ ମହାପ୍ରଭୁ ଐଶ୍ୱର୍ଯ୍ୟ ପ୍ରଦାନ କରିବା, ତାହା କେବଳ ମହାପ୍ରଭୁ ଆଜ୍ଞା ଜାଣନ୍ତି। ମଣିମା ଆମର କଳା ଠାକୁର, ସେ ସମସ୍ତଙ୍କୁ ସେଇଭଳି ଭାବରେ ପ୍ରଦାନ କରନ୍ତି। ଯିଏ ଯାହା ଚିନ୍ତା କରୁଥାଏ ତାହାକୁ ମହାପ୍ରଭୁ ପ୍ରଦାନ କରନ୍ତି। କିଏ ଦର୍ଶନର ଲାଳସା ରଖିଥାଏ, ମହାପ୍ରଭୁ ଦର୍ଶନ ଭରିକି ଦିଅନ୍ତି। କିଏ ମହାପ୍ରଭୁଙ୍କର ପାଇଁ କିଛି ବସ୍ତୁ ପ୍ରାପ୍ତି ହୋଇବାକୁ ଥିବ, ମହାପ୍ରଭୁ ଦେଇ ଦିଅନ୍ତି ଆଜ୍ଞା। ନାକ ଚଣା କାହାକୁ ପ୍ରଦାନ କରିଦିଅନ୍ତି, ନାକୁ ଆସି କାହାକୁ ପ୍ରଦାନ କରିଦିଅନ୍ତି, କାହାକୁ କେତେ ପ୍ରକାର ମହାପ୍ରଭୁ ପୁଷ୍ପ ଅଳଙ୍କାର ପ୍ରଦାନ କରିଦିଅନ୍ତି ଆଜ୍ଞା। ସେ କେବଳ ମହାପ୍ରଭୁ ଆଜ୍ଞା, ସେ କରୁଣା ବରୁଣାଳୟ ମଧ୍ୟ ତାଙ୍କୁ କୁହାଯାଇଥାଏ। ସେଥିପାଇଁ ତାଙ୍କ ଭଳି ସାମନ୍ତ କେଉଁଠାରେ ମିଳିବେ ଆଜ୍ଞା? ସେଥିପାଇଁ ତ ଜଗବନ୍ଧୁ ସିଏ, ଜଗତମାନଙ୍କର ଭିତରେ ସିଏ ବନ୍ଧୁ, ଆଉ ସେ ବନ୍ଧୁ ରୂପରେ ମଧ୍ୟ ଆପଣଙ୍କର ପାଖରେ ସଦା ସର୍ବଦା ରହିଛନ୍ତି। ସିଏ ତାଙ୍କୁ ମଧ୍ୟ କୁହାଯାଇଥାଏ ମାତା, ତାଙ୍କୁ କୁହାଯାଇଥାଏ ପିତା, ସେ ହେଉଛନ୍ତି ଭ୍ରାତା, ସେ ବନ୍ଧୁ, ସେ ସୋଦର ମଧ୍ୟ। ସେଥିପାଇଁ ତ ଲୋଡ଼ା ନାହିଁ। ଭକ୍ତଟିଏ କହିଦେଇଥାଏ, ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ମୋର କିଛି ଦରକାର ନାହିଁ, ମୋର ଭାତୃପ୍ରେମ ଦରକାର ନା କ'ଣ ଦରକାର, ମୋର କିଛି ଦରକାର ନାହିଁ, ମୋର କେବଳ ମହାପ୍ରଭୁ ହିଁ ଦରକାର। ମହାପ୍ରଭୁ ମିଳିଗଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ମା, ମହାପ୍ରଭୁ ହେଉଛନ୍ତି ପିତା, ମହାପ୍ରଭୁ ହେଉଛନ୍ତି ଭ୍ରାତା, ମହାପ୍ରଭୁ ହେଉଛନ୍ତି ସବୁକିଛି। ମହାପ୍ରଭୁ ହେଉଛନ୍ତି ଅନାଥଙ୍କର ନାଥ, ସେଥିପାଇଁ ତ ତାଙ୍କର ନାମ ହେଉଛି ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ସବୁକିଛି। ଏପଟେ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କୁ, ସେପଟେ ଦେଖୁଛନ୍ତି ମଧ୍ୟ କାହାକୁ? କାଳିଆ ସାନ୍ତଙ୍କୁ। ଏ କାଳିଆ ସାନ୍ତଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, କୋଟିଏ କନ୍ଦର୍ପ ଯାହାଙ୍କର ପାଖରେ ମଳିନ ପଡ଼ିଯାଆନ୍ତି, ଯାହାଙ୍କର ପାଖରେ ସମ୍ପୂର୍ଣ୍ଣତା ସମସ୍ତ ପ୍ରକାରର ଏଇ ଯେଉଁ ଭକ୍ତବୃନ୍ଦ ମାନେ ମଧ୍ୟ ମହାପ୍ରଭୁଙ୍କର ସେଇ କୋଟି କନ୍ଦର୍ପକୁ ଦେଖିବା ପାଇଁ ଆସିଛନ୍ତି ନା, ସମସ୍ତ ପ୍ରକାରର କଳାକୁ ମଧ୍ୟ ସେ ପ୍ରଦାନ କରନ୍ତି। ସେଥିପାଇଁ ତ କଳା ଠାକୁର ବୋଲି କୁହାଯାଇଛି। ଯିଏ ଯାହା ମାଗନ୍ତି ଆଜ୍ଞା, ଯେ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତି, ଇଚ୍ଛାମୟ ବୋଲି ତାଙ୍କୁ କୁହାଯାଇଥାଏ। ସେ ଆଜି ସୁବର୍ଣ୍ଣର ବେଶରେ ଭୂଷିତ ହୋଇଛନ୍ତି, ଯାହାଙ୍କୁ କଥାରେ ବର୍ଣ୍ଣନା ଆସିଥାଏ ମହାପ୍ରଭୁଙ୍କର କି ସୁବର୍ଣ୍ଣର ବେଶ ମହାପ୍ରଭୁ ଯେତେବେଳେ ଧାରଣ କରିଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ବେଶକୁ ମହାପ୍ରଭୁ ଅଦ୍ଭୁତ ଭାବର ସହିତ ଦେଖୁଛନ୍ତି। ସୁବର୍ଣ୍ଣ ବର୍ଣ୍ଣର ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ମଧ୍ୟ ଗୋଟିଏ ଆସିଥାଏ, ଯାହାଙ୍କୁ ମଧ୍ୟ ସୁବର୍ଣ୍ଣର କଥା, ସେ ନିଜେ ହେଉଛନ୍ତି ସାକ୍ଷାତ ସୁବର୍ଣ୍ଣ ମଧ୍ୟ। ମହାପ୍ରଭୁଙ୍କର ଇଏ ଯେତେବେଳେ ସବୁ କିଛି କଥା ଆସିଥାଏ, ଇଏ ମହାପ୍ରଭୁ ହେଉଛନ୍ତି ସବୁ ଭିତରେ ମଧ୍ୟ ସିଏ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତା ଭିତରେ ଆପଣ ଦେଖିବେ ମହାପ୍ରଭୁ କିପରି ଭାବରେ ଆଜି ଦର୍ଶନ ଦେଉଛନ୍ତି, କ'ଣ ରହିଛି ମହାପ୍ରଭୁଙ୍କର, ଏ କିପରି ଭାବରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି, ତାର ତ କଥା ଆପଣ ନିଶ୍ଚିତ ଭାବରେ ମଧ୍ୟ ଶ୍ରବଣ କରୁଛନ୍ତି, ଆଉ ତା ସହିତ ମଧ୍ୟ ଆପଣ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ କ'ଣ କିପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି, ଚରିତାର୍ଥ କରୁଛନ୍ତି ମହାପ୍ରଭୁ। ଏ ଚରିତାର୍ଥ ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ଆସିଥାଏ, ଯାହାଙ୍କୁ କଥାକୁ କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର।
ଏ ସୁବର୍ଣ୍ଣର ବେଶକୁ ମହାପ୍ରଭୁ ଆଜି ଧାରଣ କରି ସମସ୍ତଙ୍କୁ ସେଇ କଥା କୁହନ୍ତି। ମହାପ୍ରଭୁଙ୍କୁ ଯିଏ କୁହେ କାଳିଆ ସୁନା, ସେ ନିଶ୍ଚିତ ଭାବରେ ଆଜି ମଧ୍ୟ ଜାଣିପାରୁଥିବ ସତରେ ଆଜ୍ଞା ମହାପ୍ରଭୁ ହେଉଛନ୍ତି କାଳିଆ ସୁନା। ଏ କଳା କାଳିଆ ସୁନାଙ୍କୁ ଯିଏ ଥରେ ଦେଖିଦିଏ, ସେ ଆଉ କୌଣସି ସୁନାକୁ ଦେଖିବା ପାଇଁ, ସୁବର୍ଣ୍ଣର କିଛି ଦେଖିବା ପାଇଁ ଇଚ୍ଛା ରଖେ ନାହିଁ। ଆଉ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ସେତେବେଳେ ଆପଣଙ୍କୁ ବା ଆମେ କ'ଣ କହିବା, କିପରି ଭାବରେ ମହାପ୍ରଭୁଙ୍କର କଥାକୁ ଆପଣଙ୍କ ପାଖରେ ବର୍ଣ୍ଣନା କରିହେବ। ମହାପ୍ରଭୁଙ୍କୁ ଯିଏ ଦେଖେ ସେ ହିଁ ଜାଣିନିଏ ମହାପ୍ରଭୁ କିପରି ଭାବରେ କ'ଣ ରୂପରେ କ'ଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିଜେ ହିଁ ଜାଣିନିଏ ମହାପ୍ରଭୁଙ୍କର ଏଇ କଥା। ମହାପ୍ରଭୁଙ୍କର ଏ ଅଦ୍ଭୁତ ତତ୍ତ୍ୱ, ଅଦ୍ଭୁତ ଭାବ ମଧ୍ୟ ପ୍ରକଟ ହୋଇଥାଏ ମହାପ୍ରଭୁଙ୍କର। ଇଏ ବେଶକୁ ଯେତେବେଳେ ମହାପ୍ରଭୁ ସଦାସର୍ବଦା ଧାରଣ କରିଥାନ୍ତି, ସେତେବେଳେ ମନ ଭିତରେ ଆସିଥାଏ, ମହାପ୍ରଭୁ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ମୋ ପାଖରେ ସଦାସର୍ବଦା ଆପଣ ଥାଆନ୍ତୁ, ଆପଣଙ୍କୁ ମୁଁ ଏଇଭଳି ଭାବରେ ଦର୍ଶନ କରୁଥାଏ। ଦର୍ଶନ କରି ଏ ମନ ପ୍ରାଣ ହୃଦୟ ସଦାସର୍ବଦା ଆପଣଙ୍କର ପାଖରେ ଥାଉ, ଏଇ ଭାବନା ରଖି ମହାପ୍ରଭୁଙ୍କୁ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତଙ୍କୁ। ଏଇ ବଡ଼ବାଡ଼ ସାମନ୍ତଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଇଏ ମଧ୍ୟ ଭକ୍ତଙ୍କର ଭିତରେ ଆଜ୍ଞା ମିଶି ଯାଉଛନ୍ତି, ହସୁଛନ୍ତି, ଆହ୍ଲାଦିତ ହେଉଛନ୍ତି। କେତେବେଳେ କେଉଁପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି ତାକୁ କିଏ ବା ବର୍ଣ୍ଣନା କରିପାରିବ ଆଜ୍ଞା? ଅବର୍ଣ୍ଣନୀୟ ମହାପ୍ରଭୁ। ମହାପ୍ରଭୁଙ୍କୁ ବର୍ଣ୍ଣନା କରିବା ପାଇଁ କ'ଣ ବା ଅଛି? ଏ ବର୍ଣ୍ଣନାକୁ ଆସନ୍ତୁ ଆମେ ମଧ୍ୟ, ଏଇ ବର୍ଣ୍ଣନା ତ ଏଇଭଳି ଭାବରେ ଚାଲିଥିବ, ଅବର୍ଣ୍ଣନୀୟଙ୍କର ବର୍ଣ୍ଣନା କିଏ ବା କରିପାରିବ? କିନ୍ତୁ ଆସନ୍ତୁ ମହାପ୍ରଭୁଙ୍କର ସେଇ ଏକ ମହାପ୍ରଭୁଙ୍କର ସୁରସେବିକାଙ୍କର କଥା। ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରକାରର ସୁରର କର୍ତ୍ତା। ସେ ମଧ୍ୟ ବିଭିନ୍ନ ପ୍ରକାରର ଗୀତକୁ ମଧ୍ୟ ତାଙ୍କ ପାଖରେ ଗାଇବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତି, ଲେଖିବା ପାଇଁ ଶକ୍ତି ଦିଅନ୍ତି, କହିବା ପାଇଁ ସେ ଶକ୍ତି ଦିଅନ୍ତି, ଗାଇବା ପାଇଁ ସେ ଶକ୍ତି ଦିଅନ୍ତି ମହାପ୍ରଭୁ। ଆଉ ଯେତେବେଳେ ମହାପ୍ରଭୁ ଯାହାକୁ ଯେପରି ଭାବରେ ଶକ୍ତି ପ୍ରଦାନ କରିଛନ୍ତି, ସେ ସେଇଭଳି ଭାବରେ ଶକ୍ତିର ଅଧିକାରୀ ହେଇଯାଇଥାଏ ଆଜ୍ଞା। ମହାପ୍ରଭୁ ତ ଆପଣ ଦେଖୁଛନ୍ତି ମହାପ୍ରଭୁ କିପରି ଭାବରେ ଏଠାରେ ବିରାଜମାନ କରି କ'ଣ କରୁଛନ୍ତି କ'ଣ ନାହିଁ, ତାକୁ ତ ଆପଣମାନେ ମଧ୍ୟ ଦେଖୁଛନ୍ତି, ଶ୍ରବଣ ମଧ୍ୟ କରୁଛନ୍ତି। ମହାପ୍ରଭୁ ଐଶ୍ୱର୍ଯ୍ୟ ପୂର୍ଣ୍ଣର ବେଶକୁ ଏଠାରେ ମହାପ୍ରଭୁ ଧାରଣ ପୂର୍ବକ ସମ୍ପୂର୍ଣ୍ଣ ଭାବରେ ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜା, ଯେଉଁ କଥା ଆସିଥାଏ ସୁବର୍ଣ୍ଣ ବର୍ଣ୍ଣର ହେମାଙ୍ଗ ବରାଙ୍ଗ ଚନ୍ଦନାଗତି ସୁବର୍ଣ୍ଣ ବିନ୍ଦୁ ରକ୍ଷବ୍ୟ ସର୍ବବାଗୀଶ୍ୱରେଶ୍ୱର। ମହାପ୍ରଭୁଙ୍କର ନାମ ମଧ୍ୟ ଗୋଟିଏ ଆସିଥାଏ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଗତି। ମହାପ୍ରଭୁଙ୍କର ଇଏ ନାମ ଆଜ୍ଞା ବିଷ୍ଣୁ ସହସ୍ର ନାମରେ ରହିଛି। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଗତି ବୋଲି କୁହାଯାଇଥାଏ। ସେ ତାଙ୍କର ନାମ ସୁବର୍ଣ୍ଣ, ସେ ଆଜି ଧାରଣ କରିଛନ୍ତି ସୁବର୍ଣ୍ଣ। ଆଉ ସୁବର୍ଣ୍ଣର ଧାରଣ କରି ସମ୍ପୂର୍ଣ୍ଣତା ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର ପଦାର ବିନ୍ଦ। ମହାପ୍ରଭୁ ଦେଖୁଛନ୍ତି, ସେଇ ପଦାର ବିନ୍ଦକୁ ଦେଖି ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ସଦାସର୍ବଦା ଦୁଇ ହାତକୁ ଟେକି ଦେଉଛନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଦୁଇ ହାତକୁ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ସେବକମାନେ ମଧ୍ୟ ବସିଛନ୍ତି, ମହାପ୍ରଭୁଙ୍କର ସେ ସେବା କରୁଛନ୍ତି। ଆସନ୍ତୁ ଆମର ସେଇଭଳି ଭାବରେ ସ୍ୱର ସେବିକାଙ୍କର ଦ୍ୱାରା କି ଗୋଟିଏ ଗୀତ ମଧ୍ୟ ଦେଖି ନମିତା ମ୍ୟାଡ଼ାମଙ୍କର ଦ୍ୱାରା ଗୀତ ଗାଇଥିବା ଗୀତ ମଧ୍ୟ ଶୁଣିବା। କ'ଣ ନା ସୁନେଲି ସୁନେଲି ଲାଗେ ଇଏ ଶ୍ରୀକ୍ଷେତ୍ର ଆଜି ସୁନେଲି ସୁନେଲି ଲାଗୁଛି। ଆସନ୍ତୁ ସେଇ ଭାବର ପୂର୍ଣ୍ଣର ସେ ଗୀତକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସୁନେଲି ସୁନେଲି ଆଜି ଲାଗେ ଶ୍ରୀକ୍ଷେତ୍ର, ଲାଗେ ଶ୍ରୀକ୍ଷେତ୍ର କାଳି।